ଆଜି 15 ଦିନ ହେଇଗଲା। ଏଇଠି ଗୋଟେ, ଆଉ ଗୋଟେ ଏଠି ଫିଜିଓଥେରାପି। ଗୋଡ଼ ମୋର ଅସୁବିଧା ଥିଲା ଆଗରୁ।
ଗାଈ ପୂଜା ହୁଏ ନା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ପ୍ରଜ୍ଞା ଷ୍ଟିମ୍ ଚ୍ୟାନେଲକୁ ପୁଣି ଥରେ। ମାନେ 3 ମାସ ପରେ ବୋଧେ ଭିଡ଼ିଓ ଆଣୁଛି। ଅସୁବିଧା ଟିକେ ଥିଲା, ମୋର ବି ଅସୁବିଧା ଥିଲା, ଦେହ ଖରାପ ଟିକେ ଥିଲା। ଆକ୍ଚୁଆଲି ମୋ ଗୋଡ଼ ଟିକେ ଖରାପ ଥିଲା। କ'ଣ କେମିତି ଖରାପ ହେଲା, କାହିଁକି ହେଲା, ସେଇଟା ଜାଣିବାକୁ ହେଲେ ମୁଁ ଏଇନା କ୍ଲିପ୍ ଗୁଡ଼ା ପକେଇବି, ଟିକେ ଦେଖନ୍ତୁ କ'ଣ ହେଇଥିଲା। ତାପରେ ନୂଆ ଭିଡ଼ିଓ ଆରମ୍ଭ କରିବା। ଆଉ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚି, କେଉଁଠି ଡ୍ରେସିଂ କାଜୁଆଲିଟିରେ ପହଞ୍ଚି। ଏଠି ବର୍ତ୍ତମାନ ମୋର ଇଏ କରାହେବ, ଡ୍ରେସିଂ କରାହେବ, ତାପରେ ଷ୍ଟିଚ୍ କରାହେବ। ଡକ୍ଟର ଆସିନାହାନ୍ତି, ଆସିଲେ ହେବ। ଆଉ ଦେଖିବା କ'ଣ କେମିତି ହେଉଛି। ରୋଡ଼ଟା ଆଜି 15 ଦିନ ହେଇଗଲା। ଆଉ ଛାନିଆ ଲାଗୁଛି, କ'ଣ କେମିତି ହେବ। ଷ୍ଟିଚ୍ ଫିଚ୍ ସବୁ ଖୋଲିଗଲା। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ସେତେବେଳେ କାଟୁଥିଲା ତ ମୁଁ ଆଉ ଭିଡ଼ିଓ କଲିନି। ଦେଖାଉଛି ରୁହନ୍ତୁ କେମିତି ଦେଖାଯାଉଛି ଗୋଡ଼। ଏ ଦେଖନ୍ତୁ, ଏଠି ଗୋଟେ ପଡ଼ିଥିଲା, ଏଇଠି ଗୋଟେ, ଆଉ ଗୋଟେ ଏଇଟା ବ୍ଲିଡ଼ିଂ ହେଉଥିଲା ବୋଲି ଲଗେଇ ଦେଇଛନ୍ତି। ଏଠି ଗୋଟେ, ଏଠି ଗୋଟେ। ଗାଧେଇନି 12 ଦିନ ହେଲାଣି, 15 ଦିନ ହେଲାଣି। ଆଉ ମାସେ ଖଣ୍ଡେ କହିଛନ୍ତି ରେଷ୍ଟ କରିବାକୁ। 1 ତାରିଖରୁ ଚାଲିବି ଦୁଇ ପଟରେ। ଆଉ ସେ ଯେଉଁ ଷ୍ଟିଚ୍ ଗୁଡ଼ା ଖୋଲା ହେଇଛି, ସେ ପୋଡ଼ୁଥିଲା ତ ସେଥିପାଇଁ ମୁଁ ଅଏଣ୍ଟମେଣ୍ଟ ଗୁଡ଼ା ଲଗେଇ ଦେଇଛି। କାରଣ ସାଂଘାତିକ ପୋଡ଼ା। ଆଜି ଗୋଟେ ଦିନ ଟିକେ ବିନ୍ଧା ହେବ, ଯେହେତୁ ଖୋଲା ହେଇଛି ସେ ଷ୍ଟିଚ୍ଟା। ଚାରିଆଡ଼ୁ କଣା କରିଦେଇଛନ୍ତି। ବର୍ତ୍ତମାନ ଆସିଥିଲି ଫିଜିଓଥେରାପି ଗୋଡ଼ କରିବାକୁ। ଦେଖିପାରୁଥିବେ। ଭାଇ କୁହନି, ଭଲ ଲାଗୁଛି ଟିକେ ଫ୍ରେଶ୍, ମାନେ ଭଲ ଲାଗୁଛି ଟିକେ। ଭାଇ, ଏ ସବୁ କରିବ, ଗୋଡ଼ଟା ଭାରି କଷ୍ଟ ବୋଲି ମୁଁ ଏତେ କମ୍ଫର୍ଟେବଲ୍ ଭିଡ଼ିଓ କରିପାରୁନି। ଦେଖାଉଛି, ବାବା ଏଠି ବସିଛନ୍ତି, ମୋର ଏଠି ଫିଜିଓଥେରାପି ଚାଲିଛି। ଆଉ ସେମାନେ ମୋ ସାଙ୍ଗରେ ସେମାନେ ଜାଣିଛନ୍ତି, ସାଙ୍ଗସାଥିମାନେ ମୋର ଗୋଟେ ଜାଣିଛନ୍ତି। ସେ ଭାବୁ ସେମାନେ ସବୁ ଜାଣିଛନ୍ତି କି ମୋର ଗୋଟେ ଅପରେସନ୍ଟେ ହେଇଛି, ଛୋଟିଆ ଅପରେସନ୍ଟେ ହେଇଛି, ମାଇନର୍ ଅପରେସନ୍। ହଁ, ସତରେ ଅପରେସନ୍ ଗୋଟେ ହେଇଛି। ମୋର ପୁରୁଣା, ବହୁତ ପୁରୁଣା ଭିଡ଼ିଓ ଦେଖିବେ, ଗୋଡ଼ ମୋର ଅସୁବିଧା ଥିଲା ଆଗରୁ, ସେଇଟା ପୁଣି ବାହାରିଛି। ସେଇ ଲିଗାମେଣ୍ଟ ଟିୟର୍ସ ଟିକେ ଅପରେସନ୍ ହେଇଛି। ଆଉ ତ ଆଜି ଆମର ଅଷ୍ଟମୀ, ପରୁହା ଅଷ୍ଟମୀ। ଆଜି ମାମା କ'ଣ? ପ୍ରଥମାଷ୍ଟମୀ ଉପଲକ୍ଷେ ପିଠା ଚାଲିଛି, ନଡ଼ିଆ କୋରା ଚାଲିଛି। ଆଉ ସେଠି ଆସିଛି ହଳଦୀ ପତ୍ର। ଆଉ ପିଠା ହବ ଆଉ ଟିକେ ପରେ, ସମୟ ହେଇନି, 7ଟା ହେଲା। ଏବେ ସେ ଗାଧେଇକି ଆସିଲା। ମୁଁ ଗାଧେଇନି, ଗାଧେଇବି ଆଉ ଗାଧେଇବା ଆଉ ନା। ଠାକୁର ପୂଜା ସରିବ, ରାଜମନ୍ଦିର ପୂଜା କରାହବ। ଆମର ଅଛି ପୂଜା କରି ନା। ଗାଇସ୍, ବର୍ତ୍ତମାନ ମୁଁ ଡ୍ରେସ୍ ପତ୍ର ନୂଆ ନୂଆ ପିନ୍ଧିକି ରେଡ଼ି। ମାମା, ଆମ ଘରେ ତିନି ଜଣ ଯାକ ପରୁଆ ନା ମାମା? ବାବା, ମୁଁ, ମାମା ପରୁଆ ସମସ୍ତେ ବଡ଼। ମାମା ବି ଶାଢ଼ୀ କରିଛି, ବାବା ସାର୍ଟ କରିନାହାନ୍ତି। ଆମେ ଖାଲି ଲାଇଟ୍ ଟିକେ କଣ ମୋର ନୂଆ ସାର୍ଟ। ଆଉ ଯାଉଛି ବର୍ତ୍ତମାନ ହସ୍ପିଟାଲ ଟିକେ ଯିବି। ହସ୍ପିଟାଲ ଯାଇକି ବର୍ଷା ଆସିବ, ବର୍ଷାକୁ ନେଇକି ଆସିବି। ଆଉ ମୋର ସବୁବେଳେ ଅଷ୍ଟମୀ। ଆଉ ମୋର 3 ମାସ ହେଲାଣି ଡ୍ରେସ୍ ପତ୍ର କିଛି ହେଇନଥିଲା। ମୁଁ ପଡ଼ିଥିଲି ବୋଲି, ମୋ ଗୋଡ଼ ଖରାପ ଥିଲା ବୋଲି। ଏବେ ମୁଁ ନାଦିକି ଡ୍ରେସ୍ କରିଦେଇଛି, ପାଞ୍ଚ ଛଅଟା ଖଣ୍ଡେ ଡ୍ରେସ୍ ଆଣିଦେଇଛି। ହେଲା, ଯାଉଛି ମାମା। ମାମା, ବାହାର କରିକି ଦେଲୁ, ମୁଁ ଯାଏ। ତା ଦେହ ଭଲ ନାହିଁ, ମାମାର ବା କାଶ ହେଉଛି। ମା, ତା ଦେହ ଭଲ ନାହିଁ। ହଉ, ମୁଁ ଯାଏ ବାହାରେ। ହ୍ୟାଲୋ, ହାପି ପ୍ରଥମାଷ୍ଟମୀ।
ହାପି
ଭିଉଅର୍ସ ମାନଙ୍କୁ କହୁନ।
ହାପି ପ୍ରଥମାଷ୍ଟମୀ।
ଭଲ ସୁନ୍ଦର ଦିଶୁଛ।
ଧନ୍ୟବାଦ।
ଯିବା?
ସବୁବେଳେ ଦେଖାଯାଏ।
ହଁ, ମନେ ମନେ ନା?
ନା, ସତରେ ଦେଖାଯାଏ।
ନନ୍ଦନକାନନ, ନନ୍ଦନକାନନ ଆସିଲା ଲେଖାଯାଉଛ। ଇଏ କଣ ଆଖିରେ କିଛି ଲଗା ହେଇନି?
ଲଗେଇଛି ବା।
ଇଏ ଗାଲରେ ଇୟରିଂ ଭଲ ମାନୁଛି। ମୁଁ କେମିତି ଦେଖାଯାଉଛି କହୁନୁ?
ତୁ ଗୋଟେ ଦେଖାଯାଉଛି।
ମନ୍ଦିର ଆସୁଛୁ, ଦେଖିପାରୁଥିବେ ମୁଣ୍ଡିଆ ମାରୁଛନ୍ତି। ସେ ଘରେ ପହଞ୍ଚିଲୁ, ତା ଟାଙ୍କଡ଼ ଏଇ ତା ଗୋଡ଼ ଆସିକି ମୋ ଉପରେ। ସେ ଏଇଠି ବର୍ତ୍ତମାନ ଇଏ କରୁଛନ୍ତି, ରେଷ୍ଟ ନେଇଛନ୍ତି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। କ୍ୟାମେରା ଟିକେ ମାମା ପାଖକୁ ନେବା। ବର୍ତ୍ତମାନ ଏଠି ପିଠା କରୁଛନ୍ତି। କ'ଣ କ'ଣ ପିଠା ହେଇଛି? ଏଇଟା ଏଣ୍ଡୁଅ ପିଠା ନା?
ଏଣ୍ଡୁଅ ନୁହେଁ, ଏଣ୍ଡୁଅ ଏଇଟା ପତ୍ର ପିଠା, ଯୋଉ ଏବେ ହଳଦୀ ପତ୍ର।
ହଳଦୀ ପତ୍ର।
ଆର
ଆଉ ଏଇଟା କ'ଣ?
ଏଗୁଡ଼ା ସବୁ ଇଏ ପିଠା କରୁଛି।
ଦେଖି ଦେଖି ଦେଖି, ମୋ ଭିଉଅର୍ସ ମାନଙ୍କୁ ଦେଖିବା।
ଏ ଗିନାରେ।
ଗିନାରେ ପିଠା ନା? କେତେ ପ୍ରକାର ପିଠା ସବୁ।
ଦେଖ ତ ମାମା କେତେ କଣ କରିସାରିଲାଣି। କେତେ ଠାକୁରଙ୍କର ପୂଜା କରି ସବୁ କିଛି କରିସାରିଲାଣି। ତୁ କରି କରିବୁ ଏତିକି।
ହେଲା ଆଉ ତାହେଲେ ଏମିତି ସବୁ ଆଜି ଅଷ୍ଟମୀରେ ରହୁଛି।
ଏଇଟା ଦେଖି ଇଏ ପିଠା କରିଛି ପୂଜା କରି।
ତରକାରୀ ଟିକେ ମୁଁ କିଣିକି ଆଣିଦିଏ। ଶାଢ଼ୀ ପିନ୍ଧି ଆସୁନି, ଶାଢ଼ୀ ପିନ୍ଧଉଛି। ବ୍ଲଗରେ ଷ୍ଟାର୍ଟ ହବ, ଦେଖିପାରୁଥିବେ। ଏଇଠି ବସିଛନ୍ତି ବର୍ଷା, ଏଇଠି ମୋ ମାମା ଏଇନା ପୂଜା କରିବ।
Good morning.
ରହିଥା।
ଟିକେ ଗୋଟେ ହଁ।
ଦେଖ ସେଗୁଡ଼ା।
ଯେ ଗାଈ ଭଳିଆ ଦେଖାଯାଉଥିଲୁ। ଗାଈ ପୂଜା ହେଲା।
ପ୍ରଥମାଷ୍ଟମୀ ପୂଜା କରାଯାଏ ହେଲା, ଆମ ଅନୁଗୁଳ ପଟେ ପୂଜା କରାଯାଏ। ପୁଣି ପିଢ଼ା ଫିଢ଼ା ପକେଇ ପୂଜା, ପିଢ଼ା ଫିଢ଼ା ତ ନାହିଁ ଆମ ଏଠି ଆଉ ହେଲା।
ଅନୁଗୁଳ ତାହେଲେ ଅଷ୍ଟମୀଟା ଅଛି ନା?
ହଁ।
ଓହୋ, ଖାଇବାନି।
ପୂଜା କରିସାରିଲେ ଖାଇବ ନା ଆଉ।
ଭୋକ।
ପ୍ରଭୁ ଏ ଦି ଛୁଆଙ୍କୁ ଭଲରେ ରଖ।
ଫୁଲ ହଳି ପକଉନୁ।
ସାଧା ପିଠା
ହଁ, ସେ ସାଧା ପିଠା ବାହାର ଦିଅ।
ଏଇ ପିଠା ଖାଇବୁ?
ହଁ।
ସାଧା ପିଠା, ସାଧା ପିଠା ହେଇଯିବା।
ହୁଁ।
ପିଠାକୁ ସବୁ ମୁଣ୍ଡିଆ ମରା ଆସ ପିଠା ହେଲା।
ପିଠା ମୁଣ୍ଡିଆ ମାରିବ।
ମାନେ ଏଠି ଯାହାହେଲେ ତ ତମ ପୂଜା କରାହେଲା ନା।
ଖାଉଛୁ ଆମେ, ଦେଖିପାରୁଥିବେ। ଭଲ ଲାଗୁଛି। ତମ ପୂଜା ହେଇଥିବ, ତମ ମୁଣ୍ଡରେ ଖାଲି ଫୁଲ ଲାଗିଛି। ଖାଉଛନ୍ତି ବର୍ତ୍ତମାନ। ତାଙ୍କ ମନ ଟିକେ ଭଲ ନାହିଁ, କାହିଁକି ଝାଡ଼ା ହେଉଛି। ଏଇଟା ପକେଇବି ହେଲା।
ଏବେ।
ଝାଡ଼ା ହେଇଥିବ ସକାଳେ।
ତୁ ତ ଛାଡ଼ି ଦବୁ।
ସକାଳେ ଝାଡ଼ା ହେଇଥିଲୁ?
ହଁ, ଖାଇଲା ବେଳେ।
ଝାଡ଼ା ହେଇଥିଲୁ ସକାଳେ?
ହଁ।
ଖାଇଯା, ଭଲ ଲାଗୁଛି। ହସ୍ପିଟାଲ ହେ ରମ୍ ବ୍ଲକ ବୁଡ଼ିଗଲା। ବର୍ତ୍ତମାନ ଯାଉଛି ହସ୍ପିଟାଲ। ବାବା ଛୁଟି ଦଉନାହାନ୍ତି।
ଫାଷ୍ଟ କଣ କହିଲୁ?
ବାବା ଛୁଟି ଦଉନାହାନ୍ତି, ସେଥିପାଇଁ ଯାଉଛି ମୁଁ ହସ୍ପିଟାଲ। ଅଧାରୁ 4ଟା ବେଳକୁ, 12ଟା ବେଳକୁ, 1ଟା ବେଳକୁ, 2ଟା ବେଳକୁ ପଳେଇ ଆସିବି। ଆଉ ବର୍ତ୍ତମାନ ଆସିକି ମୁଁ ହସ୍ପିଟାଲରେ ପହଞ୍ଚିଲି। ସମସ୍ତେ ଯିଏ ଯୁଆଡ଼େ ଏନ୍ଜୟ କରୁଛନ୍ତି, ମୁଁ ଗୋଟେ ଆସିକି ଗଲା ହସ୍ପିଟାଲରେ ବୁଲୁଛି। ଦେଖିପାରୁଥିବେ, ନାହାନ୍ତି ପେସେଣ୍ଟ, 2ଟା ପେସେଣ୍ଟ ମୋଟର ବଇଛନ୍ତି। ବେକାରଟାରେ ମୁଁ ଆସୁଥିଲି, ଯାଇଥାନ୍ତି ବୁଲାବୁଲି କରିଥାନ୍ତି। ମୋରି ବାପା ଛୁଟି ଦେଲାନି। ଦେଖିବା ବାପା କ'ଣ କରୁଛି। ବାବାଙ୍କ ଚେୟାର ଖାଲି ଅଛି, ବାବା ନାହାନ୍ତି। ବର୍ତ୍ତମାନ ଆମେ ଆସିଛୁ ବିନ୍ଦୁସାଗର, ଦେଖିପାରୁଥିବେ। ଖାଲି ଏଠି ମାଛ ଧରା ହୁଏ।
ଏଇଟା ମୁଁ ଖାଲି ଭିଡ଼ିଓ କରିବି।
ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଘରେ ଯାଇ କଥା ହବା।
କୁଆଡ଼େ ଆଇଥିଲୁ କୁଆଡ଼େ?
ମୁଁ ଆସିଥିଲି ବା ଗୁରୁ ଠାକୁର। ମୁଁ ଆସିଥିଲୁ ଭିଡ଼ିଓ କରିବାକୁ। ମ୍ୟାଡ଼ାମଙ୍କର ବହୁତ ଟିକେ କାମ, ସରି, ମ୍ୟାଡ଼ାମ ଟିକେ ଆମର ଜିନିଷପତ୍ର କିଣାକିଣିରେ ବ୍ୟସ୍ତ ହେଇଗଲା ତ ସେଥିପାଇଁ ଏଇ ଆଇଟମ୍ ସବୁ ପଇଛି। ଆମେ ସେଥିପାଇଁ 4K 30ରେ ଅଛି ନା 4K 60ରେ ଅଛି ଦେଖିଲୁ। ବନ୍ଦ କର। ବର୍ତ୍ତମାନ ମୋ ଗୋଡ଼ ଭଲ ନାହିଁ, ଦେଖିପାରୁଥିବେ, ଚାଲି ଚାଲିକି ଯାଉଛି ଗାଡ଼ି ପାଖକୁ। ଚାଲ, ଲୋକ ସବୁ ଶସ୍ତା ବ୍ଲଗର ଆଉ କେମିତି 577 ସବସ୍କ୍ରାଇବ୍ ଚାଲୁଛି ବର୍ତ୍ତମାନ।
ଶସ୍ତା ବ୍ଲଗର।
ମୋ ଗୋଡ଼ ଖରାପ ବା।
ତାର ପଛରେ ଆସୁଛି, ଆସ, ମୁଁ ଯାଉଛି।
ସବୁ ବୁଲାବୁଲି ସରିଲା। ଆଜି ଏ ଦିନଟା ଏମିତି ଟିକେ କଟିଲା। ମୁଁ ହସ୍ପିଟାଲ ବି ଯାଇଥିଲି, ଅଷ୍ଟମୀରେ ବି ଡ୍ୟୁଟି ଥିଲା। ବେଶୀ ଏତେ ବୁଲାବୁଲି ହେଇନି। ବିନ୍ଦୁସାଗରରେ ବି ଅଳ୍ପ ସମୟ ରହିଲୁ, ଭିଡ଼ିଓ ଟିକେ କଲୁ, ଫଟୋ ଟିକେ ଉଠେଇଲୁ, ଆସିଲୁ। ଆଉ ତାକୁ ରୁମ୍ରେ ଛାଡ଼ିଲି। ମୁଁ ବର୍ତ୍ତମାନ ଘରକୁ ଆସିଲି। ଯାଉଛି ପୁରା ଭରାରେ ଟିକେ ଭରା ବାଧା ଲାଗିଲାଣି ମୋତେ। ମୁଁ ଯାଉଛି ଟିକେ ରେଷ୍ଟ ନେବି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ଛାଡ଼, ଏତିକି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଭିଡ଼ିଓ କେଉଁ ଦିନଠୁ କରିନି ନା, ମୋର ଆଉ ମନେ ପଡ଼ୁନି କ'ଣ କୁହା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଟେକ୍ କେୟାର, ଟାଟା।